ଗୁନୁ, ଗୁନୁ ରେ, ଗୁନୁ, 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 ଏ ଗୁନୁ, ଗୁନୁ, ଗୁନୁ।
ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ତ ଭଲରେ ଅଛି, ଆପଣମାନଙ୍କୁ ଭଲରେ ଥିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବି ବହୁତ ଭଲରେ ରଖନ୍ତୁ। ଜୟ ଶିବ ଶଙ୍କର। ଆମେ ସମସ୍ତେ ଆଜି ବାହାରି ପଡ଼ିଲୁ ସକାଳୁ ସକାଳୁ ଶିବ ମନ୍ଦିର। ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା, ଦୀପ ଜାଳିବା। ମୁଁ ତ ବର୍ତ୍ତମାନ ଦୀପ ଜାଳି ଦେଇଛି। ପ୍ରଭୁଙ୍କୁ ବହୁତ ଭଲରେ ଡାକୁଛି ପ୍ରଭୁଙ୍କୁ, ଆଉ ସମସ୍ତଙ୍କୁ ବି ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆମେ ସମସ୍ତେ ବାହାରି ପଳେଇ ଆସିଛୁ ବାଉଁଶବାଗ ଶିବ ମନ୍ଦିର। ବର୍ତ୍ତମାନ ସୁନା ଦୀପ ଜାଳୁଛି, ଆଉ ଜାଳିକି ତ ଏଇ ଛିଡ଼ା ହେଇଗଲାଣି। ଟିକେ ଜୁହାର ହେଇ ପଡ଼ିକି ଆମେ ଯିବା ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା। ଏଠି ଆଗରେ ତ ସାମ୍ନାରେ ଅଷ୍ଟପ୍ରହରୀ ହେଉଛି, ଆଉ ଲାଇନ୍ କରିକି ବି ଠାକୁରଙ୍କୁ ଦର୍ଶନ କରି ଆମେ ପାଣି ଢାଳି ଦେଇକି ଯିବୁ ଠାକୁରଙ୍କୁ। ଆଉ ବର୍ତ୍ତମାନ ଘଣ୍ଟା ବଜେଇଦେଲୁ। ଆଉ କ୍ୟାମେରା ତ ଧରିବା ପାଇଁ କେହି ନାହାନ୍ତି ଯେହେତୁ, ମୁଁ ତ ଏବେ ଝିଅଙ୍କୁ ଧରିକି ତାକୁ ମୁଁ ଘଣ୍ଟା ଟିକେ ବାଡ଼େଇ ଦେଲି ଘଣ୍ଟି। ଆଉ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବହୁତ ଭଲରେ ଭଲରେ ଜଣେ ଜଣେ କରିକି ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କରୁଛନ୍ତି। ଆଉ ତ ଅଧିକା ପାଣି ଢାଳି ହେବନି, ଯାହା ଢାଳୁଛନ୍ତି ଗୋଟେ ଲୋକ ପିଛା ଗୋଟେ ପାଣି ଢାଳୁଛନ୍ତି। ଯାହା ହଉ, ବହୁତ ଭଲରେ ଭଲରେ ଆମେ ଠାକୁରଙ୍କୁ ବହୁତ ସମୟ ଦର୍ଶନ କଲୁ। ଦର୍ଶନ କରି ପାଣି ଢାଳିକି ଆସିଲୁ। ବର୍ତ୍ତମାନ ବୋଉ ଛିଡ଼ା ହେଇଛନ୍ତି ପାଣି ନେବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛନ୍ତି ଠାକୁର। ବୋଉ ତ ପାଣି ନେଇ ଆସିଛନ୍ତି, ବର୍ତ୍ତମାନ ପାଣି ଢାଳିବେ। ମୁଁ ବି ଢାଳିବି, ଢାଳି ଦେଇକି ଘରକୁ ଯିବୁ। ଆଉ ମୁଁ ତ ବର୍ତ୍ତମାନ ପାଣି ନେଇ ଆସିଛି। ମୁଁ ବି ଠାକୁରଙ୍କୁ ଦର୍ଶନ ଦେଇ ଦେଇକି ଭଲରେ ଭଲରେ ଯିବି। ଆଉ ନନାଙ୍କ ପାଖକୁ ଗଲି। ନନା ତ କହୁଛନ୍ତି ଭେଟି ଦେବା ପାଇଁ। ଭେଟି ଦେଇ ଦେଇକି ନନାଙ୍କ ପାଖରେ ତିଲକ ଲଗେଇଦେଲେ ନନା।
ଜାଗର 10 ଟଙ୍କା 2 ଟଙ୍କା କଣ?
ନନା କହିଲେ ନାନୀ, ନାନୀ ଲଗେଇଦେଲେ ତିଲକ।
ଲଗେଇଦେଲ।
ନାନୀ ତ ବଢ଼ିଆ ସୁନ୍ଦର ତିଲକ ଲଗେଇଦେଲେ। ବୋଉ ନନା ଗଲେ ତିଲକ ଲଗେଇକି। ମୁଁ ଯଦି ଲଗେଇଲି, ସମସ୍ତେ କହିବେ ମୁଁ ଲଗେଇଲି। ଧାନ ବର୍ତ୍ତମାନ ଆସିଛି ଭୋଗ କରିବା ପାଇଁ। ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ, ମାଆଙ୍କୁ ଟିକେ ଦର୍ଶନ କରିଦେଇ, ଯଦି ଆସିଛନ୍ତି ପାଖରେ ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ଆଉ ଦର୍ଶନ ଟିକେ କରିଦେଲୁ। ଆଜି ସବୁ ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି, କାହିଁକିନା ଅଧିକ ଟିକେ ଫୁଲ ଅଧିକ, ସଜାସଜି ବି ଅଧିକ ହେଇଥାଏ। ଠାକୁରଙ୍କୁ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ମାଆଙ୍କ ପାଦୁକା ଆଣିକି
କେତେ ଖୁସି ଅଛୁ କହ, କହ। ଜାଗର କେତେ ଖୁସି ଅଛୁ କହୁନୁ ନା?
I ବୁଲୁ I, ମତେ 3 ଟଙ୍କା ଅଛି, ମତେ 3 ଟଙ୍କା ଦବୁ ଅଛି, ବୁଝିପାରିଲୁ? ସକାଳେ।
ବାବାଙ୍କର କୋଠ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ କୋଠ ଭଣ୍ଡାରରେ କିଛି ଦାନ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ସେମାନେ
ଆମର ଏଠି 5-6 ମାସ ହେଲା ଗୋଟେ ବୃଦ୍ଧ ଆଶ୍ରମ ଖୋଲା ହେଇଛି। ଆଉ ଆପଣମାନେ ଟଙ୍କାଟେ କତୁରୁ ମାନେ ଛାଡ଼ିପାରିବେ। ତ ବୃଦ୍ଧ ଆଶ୍ରମ ଖୋଲା ହେଇଛି, ବ୍ୟାନର ମରା ହେଇଛି। ଆଉ ବାଉଁଶ ପାଖରେ ବି ବହୁତ ଲୋକ ରହୁଛନ୍ତି। ଏଟା ସ୍କାନର ଅଛି। ସ୍କାନର ଯେଉଁ ଅଛି, ଯାହାର ଶକ୍ତି ଯେତିକି ବି ସୁଦ୍ଧା ପାଇବ, ସେ ସେତିକି ବି ଦାନ କରିପାରିବେ। ଠିକ୍ ଅଛି, ଓକେ।
ହ୍ୟାଲୋ ହ୍ୟାଲୋ, କିଛି ଶୁଭୁନି। କାଟି ସାରିଲାଣି କରିବି ତ। ମୋର ନେଟ୍ ନାହିଁ। ହଁ। ନା ନା, ମତେ ନଗେଇ ଦେନି, ସିଧା କରି ନଗେଇବ। ସକାଳେ ଦେଢ଼ ହେଇଗଲେ। ଏଇ ମନ୍ଦିର କତିକି ଆସିଛୁ ପା। 20 ଟଙ୍କିଆ। 20 ଟଙ୍କିଆ। ବଢିଆ ହେଇଛି, ଦେଖନ୍ତୁ, ବଢିଆ ଲାଗୁଛି। ଦେଖନ୍ତୁ, ମୁଁ ଟିକେ ଆଗକୁ ଆଣେ। ଏଥର ସେ ଗାଡ଼ିଟା ଟିକେ ଦେଖାଯାଉନି, କାହିଁକି ନା ଏଇ କଲରଟା ଟିକେ ବେକାର ହେଇଗଲା। ହଁ, କ୍ୟାମେରାଟା ଭଲ ନିଏ, ସେଥିପାଇଁ ଖରାପ ହେବିନି। ଯଦି ବାହାରୁଛନ୍ତି, ଲାଇକ୍ ଗୋଟେ ଗୋଟେ ଦେଉଥିବେ ମଝିରେ ମଝିରେ। ଏଇ କାମ କଣ ପାଇଲି। ଷ୍ଟାଣ୍ଡ କେତେ ଲୋକ ଆସିଛନ୍ତି ମୁଁ କହିପାରିବିନି, କିନ୍ତୁ ତଥାପି 50 ଜଣ ଭଳିଆ ଆସିଥିବେ ଭାବୁଛି। ଦେଖନ୍ତୁ, ଆମର ଜାଗର ପ୍ରବଳ ଭିଡ଼। ଆଉ ଝିଅ, ହଁ।
ଆସିଲା ଯାତ୍ରା।
ନୁହେଁ, ଦୁଦୁରା ଫୁଲ ନେଇକି ଯିବେ ପାଛି ଅଛି। ମୁଁ ତାକୁ କମ୍ ଦେଇଦେବି, କ୍ୟାମେରା ଏକୁ ଦେଇଦେଇକି ବଢ଼େଇଦେବି, ଟେନସନ୍ ନାହିଁ। ଗାଡ଼ି ଉପରେ ଗାଡ଼ି ଚଢ଼ା ଚଢ଼ି ସେଇଆ କଥାରେ ଅଛି, କିନ୍ତୁ ଏବେ ବର୍ତ୍ତମାନ ଦେଖ କ'ଣ ଲୋ ଥିଲା, କିନ୍ତୁ ମୋ ମନେ ନାହିଁ। ହଁ, ଏଇ ମଝି ବାଟରେ ଦେଖନ୍ତୁ, ଦେଖାଯାଉଛି ତିନିଟା ଖାଲି ଲାଇଟ୍ ଦେଖାଯାଉଛି, ଦେଖିପାରୁଛନ୍ତି ନା? ସେଇଟା ହଉଛି ଯାତ୍ରା।
କେବେ ସହିଆ ରାସ୍ତା ଦେଖିନଥିବେ, ଆଜି ଦେଖନ୍ତୁ।
ଆଜି ଦେଖନ୍ତୁ କୋଉ ଭଳିଆ ହେଇଛି, ଖାଲି କମେଣ୍ଟ କରି କହିବେ। ଆଉ ଏଇ ଯୋଉ ଦେଖନ୍ତୁ, ଏଇଟା ହଉଛି କ'ଣ? ଏଇଟା ରିକ୍ସା ନା ଟ୍ରଲି ଲୋ? ନା ଲୋ, ଏଇଟା ଅଟୋଟେ।
ଏବେ ଏମିତି ଅଟୋ ଦେଖିନଥିବେ, ଆଜି ଦେଖନ୍ତୁ।
ଦେଖିକି କିନ୍ତୁ କମେଣ୍ଟ କରି ଆଉ ତାଙ୍କୁ ଗୋଟେ ଭଡ଼ା ଦେବେ 10 ଟଙ୍କା।
ଭିଡ଼ିଓଟା ତ ବହୁତ ଲଙ୍ଗ ହେଇଯିବ।
ବୁଝିଛୁ ତ ଭଲିକି?
ମୁଁ ଯଦି ଅଧିକ ଭିଡ଼ିଓ କରିବି, ମୁଁ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି।
ହଉ, ଭଡ଼ା 10 ଟଙ୍କା। ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବର ମୁଁ ଗୋଟେ ଦେଇଦେବି, କଣ୍ଟାକ୍ଟ ନମ୍ବର, ସେଥିରେ କଲ୍ କରିବେ ଆଉ।
ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ।